କେଜାଣି। ଭାଇ, କେତେଟା ଫିଲ୍ମ କରିଛ?
ତୁମ କ'ଣ? ତୁମ ସୁନା ଚଢ଼େଇ, ତୁ ମୋ ସୁନା ଚଢ଼େଇ।
ସୁନା ଚଢ଼େଇ।
ତୁମ ସୁନା ଚଢ଼େଇ ଫିଲ୍ମ କରିଛି ସେ।
ଗିରଫ ହେଲା ନକଲି ପ୍ରଡ୍ୟୁସର ସୁତାଂଶୁ ମହାନ୍ତି। କେତେବେଳେ ନକଲି ପ୍ରଡ୍ୟୁସର ତ କେତେବେଳେ ନକଲି କଣ୍ଟ୍ରାକ୍ଟର ସାଜି ଚୋରି କରୁଥିଲେ ମିକ୍ସଚର ମେସିନ୍। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ହନ୍ତପଡ଼ାରୁ ଅଭିଯୁକ୍ତ ସୁତାଂଶୁ ମହାନ୍ତିଙ୍କୁ ଗିରଫ କରିଛି ଘଟଗାଁ ପୋଲିସ। ଖବର ଅନୁଯାୟୀ, ଗତ କିଛିଦିନ ତଳେ ଘଟଗାଁ ଅଞ୍ଚଳକୁ ଆସି କେଉଁଠି ମିକ୍ସଚର ମେସିନ୍ ଅଛି ତାର ଖୋଜ ଖବର ନେଇଥିଲା ଏବଂ ଗତ 12 ଫେବୃଆରୀ ରାତି ସମୟରେ ଘଟଗାଁରୁ ଏକ ମିକ୍ସଚର ମେସିନ୍ ଭଡ଼ା ଗାଡ଼ି ସାହାଯ୍ୟରେ ଉଠାଇଥିଲା। ମିକ୍ସଚର ମେସିନ୍ ମାଲିକ ବିନୋଦ କୁମାର ରଥ ମେସିନ୍ ହଜିଥିବାର ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଗାଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ଅଭିଯୁକ୍ତ ସୁତାଂଶୁ ମହାନ୍ତିଙ୍କୁ ଗତକାଲି ତାଙ୍କ ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଏଭଳି ମିକ୍ସଚର ମେସିନ୍ ଚୋରି ଘଟଣାରେ ଗିରଫ କରିଥିଲା ଖଲିକୋଟ ପୋଲିସ। ଏନେଇ ଘଟଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଆମର ଗୋଟେ 35/23 PS case number ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରେ ରିପୋର୍ଟ ଥିଲା କି ଗୋଟେ ମିକ୍ସଚର୍ ମେସିନ୍ ଘଟଗାଁ ମାର୍କେଟ ଏରିଆରୁ ଚୋରି ହେଇଛି ବୋଲି। ତ ସେଇଟା 12 ତାରିଖ ଦିନ ରାତି 2ଟା ବେଳେ ହେଇଥିଲା। ସେ ସୁତାଂଶୁ ମହାନ୍ତି ଯେଉଁ ଲୋକ ଅଛି, ଆକ୍ୟୁଜ୍ ଯିଏ ଅଛି, ସିଏ ଗୋଟେ ଲୋକ ଭଦ୍ରକର ଗୋଟେ ଲୋକକୁ ଫୋନ୍ କରିକି ଭଡ଼ା ଦେବ ଗାଡ଼ି, ମୋର ଗୋଟେ ମିକ୍ସଚର୍ ମେସିନ୍ ଏଠୁ ଲିଫ୍ଟ ହେବ, ଭୁବନେଶ୍ୱର ଯିବ ବୋଲି କହିକି ତାକୁ ଭଡ଼ା ମାଗିଥିଲା। ତ ରାତିରେ ସେ ଲୋକଟି ତାର ଡ୍ରାଇଭରକୁ ଲଗେଇକି ଭଡ଼ା ପାଇଁ, ଭଡ଼ା ପର୍ପଜ୍ରେ ତାର ଭୁବନେଶ୍ୱର ନେଉଥିଲା। କିନ୍ତୁ ତାପରେ ସେ ଲୋକ ସୁତାଂଶୁ ମହାନ୍ତି ଯେଉଁ ଅଛି, ସିଏ ତାଙ୍କର ଯେଉଁ 8000 ଭଡ଼ାଟା ଫିକ୍ସ ହେଇଥିଲା, ସିଏ ପଇସା ପଠେଇଲାନି କି ଫୋନ୍ ତାର ସୁଇଚ୍ ଅଫ୍ କରିଦେଲା, ଫୋନ୍ କିଛି କଲାନି। ତ ଏମାନେ ଭାବିଲେ କି ଗାଡ଼ି ଆମେ ସେପଟକୁ ନେଇଗଲେ ଆମର ଲସ୍ ହେବ କହିକି ଡ୍ରାଇଭର କ'ଣ କଲା, ମାଲିକ ଘର ପାଖରେ ନେଇକି ସେ ମେସିନ୍କୁ ଅନଲୋଡ଼ କରିଦେଲା। ତାପରେ ଡ୍ରାଇଭରକୁ ପଚାରିଲା ପରେ ଡ୍ରାଇଭର କହିଲା ଏମିତି ଏଇ ଲୋକ ସୁତାଂଶୁ ମହାନ୍ତି, କେନ୍ଦ୍ରାପଡ଼ା ତା ଘର, ସେ ଫୋନ୍ ଫାନ୍ କରିଥିଲା, ଭିଡ଼ିଓ କଲ୍ ବି ଆମକୁ ଦେଖେଇଥିଲା ଏଇଠି ଗାଡ଼ିଟା ଅଛି। ସେଇ ହିସାବରେ ଆମେ ତାକୁ ଗତକାଲି ତାକୁ ଆରେଷ୍ଟ କରାହେଇଛି କେନ୍ଦ୍ରାପଡ଼ାରୁ ତା ଘରୁ। ତାକୁ ସେ କନଫେସ୍ ମଧ୍ୟ କରୁଛି। ସେ କିଛି ଦିନ ପୂର୍ବରୁ ଘଟଗାଁ ଏରିଆ ଆସିଥିଲା। ଘଟଗାଁରେ ସେ ରେକି କରିକି ଯାଏ କେଉଁଠି ଅଛି ମେସିନ୍ ଅଛି। ତାପରେ ସିଏ ଗାଡ଼ି ମାଲିକଙ୍କୁ ତାର ଯେଉଁ କଣ୍ଟାକ୍ଟ ଆଗରୁ ଅଛି, ଯେଉଁ ଡ୍ରାଇଭର କେମିତି କଣ୍ଟାକ୍ଟ କରେ, ସେ ନମ୍ବର ପାଏ। ଯେଉଁମାନେ ଭଡ଼ା ପର୍ପଜ୍ରେ ଗାଡ଼ି ୟୁଜ୍ କରନ୍ତି ତାଙ୍କର ନମ୍ବର କେଉଁଠୁ କଲେକ୍ସନ୍ କରିକି ସିଏ ସେମାନଙ୍କୁ ଭଡ଼ା ପର୍ପଜ୍ରେ ମାଗେ। ତ ଏଇଟା ସେଦିନର ଅକରାନ୍ସଟା ଏମିତି ହେଇଥିଲା। ତ ଆମେ ତାକୁ ସେଇ ହିସାବରେ ତାକୁ ଆରେଷ୍ଟ କରିଛୁ। ଗତକାଲି ଆରେଷ୍ଟ ହେଇଛି କେନ୍ଦ୍ରାପଡ଼ାରୁ। ସେ ମିକ୍ସଚର୍ ମେସିନ୍ ଆଗରୁ ଖଲିକୋଟ ଥାନାରେ ଗୋଟେ ନେଇକି ଗୋଟେ କେସ୍ ହେଇଥିଲା। ସେ ମିକ୍ସଚର୍ ମେସିନ୍ଟିକୁ ନେଇକି ସେଠି ଗୋଟେ କବାଡ଼ିରେ ଦେଇକି ସେ କଟା କରାଏ। କିନ୍ତୁ ଏଇଟା ଫର୍ଚୁନେଟଲି ଆମର ସେ ନେଇପାରିନଥିଲା। ଏଠି ଯେହେତୁ ଭଦ୍ରକରେ ସେ ପଇସା ପେମେଣ୍ଟ ନ ହେଇଥିଲା ବୋଲି ଡ୍ରାଇଭର ତାକୁ ଅନଲୋଡ଼ କରିଦେଇଥିଲା, ତ ଆମେ ସେଠୁ ସେଇଟା ଜବତ କରିଛୁ ବାରିକପୁରରୁ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।